ଢେର ଭିଡ଼ିଓ ହେଇଥିଲା ନା।
ଟା ହିଁ ପକେଇବ। ହଉ, ଧ୍ୟାନ ଶୁଣ। ଭିଡ଼ିଓ ଯୋଉ ବନଉଛ ନା, ଡେଲି ଡେଲି ଯାହା ଲାଇଫରେ କରୁଛ ତାକୁ ତ ପକେଇଲ, ନାଚ ତ ଗୋଟେ ରହିଲା। ତାପରେ ସକାଳୁ ସକାଳୁ ହଉ କି ତମେ ସନ୍ଧ୍ୟାବେଳା ଟାଇମ୍ ମିଳିବ, ସନ୍ଧ୍ୟାବେଳେ କଣ କର, ଟେବୁଲ ରଖିଦବ ଗୋଟେ, ପଛପଟେ ଦିଟା ଚେୟାର ବସିଯିବ। ଦି ଜଣ କଣ କରିବ ନା, ଭାତ ତରକାରୀ ଯାହା ଥିଲା ବସେଇ ଖାଲି କ୍ୟାମେରାଟା ଖାଲି ମାନେ ଥାଳି ପାଖରୁ ନେଇକି ହାଫ୍ ମୁହଁ ଆସିବ, ବସିକି ରାଣ୍ଡମ୍ ଖାଇବ। ସେଟା ମାନେ ରେଗୁଲାର କରିବ କି ପ୍ରତିଦିନ ସନ୍ଧ୍ୟାବେଳେ ସେଇଟା ଆସିବ ହିଁ ଆସିବ। ଯାହା ହଉ, ଖଟା ହଉ, ଭାତ ହଉ କି ପାପଡ଼ ହଉ କି ତମର ଯାହା ବି ହଉ, ବସିକି ଖାଇବ। ତାପରେ ତମ ଡେଲି ଲାଇଫର ଯାହା ଡେଲି ଡେଲି କରୁଛ ସେଟା ଅଲଗା କଥା। ସେଟା ତମ ଡେଲି ତମର କଲ, ସେଟା ଗୋଟେ ତମର ଅଲଗା। ଯେଟା ଧର ଆଜି ମାଟି ବୋହିତ ଗଲ କି ତମର ଆକୁ କାମ କଲ କି ତମର ଏଠି ସବୁ ମିଶେଇକି ଦିନ ସାରା ଯାହା କଲ, ସେଟା ଗୋଟେ ଭିଡ଼ିଓ ଛାଡ଼ିବ, ସେଟା ଅଲଗା, ସକାଳୁ ଛାଡ଼ିବ। ରାତି ସାରା ଏଡିଟିଂ କରି ସକାଳୁ ଛାଡ଼ିବ। ନହେଲେ ଏଟା ଯଦି ରାତିରେ ଯଦି ତମ ସୁଟିଂ କର ଖାଇବାଟା, ସେଟା ରାତିରେ ବନେଇ କଲ, ସକାଳୁ ଛାଡ଼ିବ। ଏଇଟା ଗୋଟେ ପ୍ଲାନିଂ କରିଦିଅ କି ମାନେ ଏଇ ସମୟରେ ଏଇଟା ଯିବ। ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରକାର ଉପାୟ ଅଛି, ବାସ୍ କରିପାରିଲେ ହେଲା। ଯାହା କର ଯୋଉଟା ଲୋକମାନେ କିନ୍ତୁ ଦେଖିବେ ଆଉ ସେଇ କାମଟା ରେଗୁଲାର କର, ମାନେ ପରଫେକ୍ଟ ଟାଇମରେ କି ଆଜି ସନ୍ଧ୍ୟାବେଳେ କରିଛି ମାନେ କାଲି ସନ୍ଧ୍ୟାବେଳେ ସେଇଭଳିଆ ଜିନିଷ ଦରକାର। ଆଉ ଗୋଟେ ଡେଲି ନ ବନେଇ ପାରୁଛ, 2 ଦିନ 3 ଦିନ ଛାଡ଼ିବ, ମାନେ 3 ଦିନ ପରେ ହିଁ ଛାଡ଼ିବ। ଏଇଭଳିଆ ଗୋଟେ ସିଷ୍ଟମ କରିବ। ହଉ, ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ।